ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହି ମାସ ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିବ ଏବଂ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କର ଷଷ୍ଠ ଘରେ ରାହୁଙ୍କ ସହିତ ଗୋଟିଏ ଗୋଟିଏ କରି ଗୋଚର କରିବେ, ଗୋଚର ଆରମ୍ଭ କରିବେ। ଶନି ମାସ ସାରା ସପ୍ତମ ଘରେ ରହିବେ। ପ୍ରତିଗାମୀ ଅବସ୍ଥାରେ ବୃହସ୍ପତି ମଧ୍ୟ ଆପଣଙ୍କର ଦଶମ ଘରେ ରହିବେ ଏବଂ କେତୁ ଦ୍ୱାଦଶ ଘରେ ରହିବେ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ପାଚନ ପ୍ରଣାଳୀ ସମ୍ବନ୍ଧୀୟ ରୋଗ ଦେଇପାରେ। ଆପଣ ଆପଣଙ୍କ ଆୟର ଭଲ ବୃଦ୍ଧି ଦେଖିବେ। କରାଯାଇଥିବା ପ୍ରୟାସ ସଫଳ ହେବ, ସଂଘର୍ଷ ସଫଳତା ଆଣିବ। ପ୍ରିୟ ଦର୍ଶକ, ଛାତ୍ରମାନଙ୍କୁ ପରୀକ୍ଷାରେ ଭଲ ସଫଳତା ପାଇବାର ସମ୍ଭାବନା ଅଛି। ପାରିବାରିକ ମାମଲାରେ ଆପଣଙ୍କୁ ବହୁତ ଅସୁବିଧା ହେବ ନାହିଁ ଏବଂ ପରିବାର ପରିବେଶ ମଧ୍ୟ ସକାରାତ୍ମକ ରହିବ। ତଥାପି ପରିବାରକୁ କିଛି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ କ୍ଷେତ୍ରରେ ଆପଣ ଏକରୁ ଅଧିକ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ଆପଣଙ୍କ ସମ୍ପର୍କରେ ଦୃଢ଼ ଅଛନ୍ତି, ତେବେ ମନେ ରଖନ୍ତୁ ସବୁକିଛି ଠିକ ରହିବ ଏବଂ ପ୍ରେମ ଦୃଢ଼ ହେବ। ବିବାହିତ ଲୋକଙ୍କ ପାଇଁ ସମୟ ଭଲ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସେମାନଙ୍କୁ ହଇରାଣ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଲମ୍ବା ଯାତ୍ରା ଲାଭଦାୟକ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସେମାନଙ୍କର କଠିନ ପରିଶ୍ରମରୁ ଲାଭ ପାଇବେ। ଦୀର୍ଘକାଳୀନ ଯୋଜନା ବ୍ୟବସାୟ ମଧ୍ୟରେ ଲାଭଦାୟକ ସାବ୍ୟସ୍ତ ହେବ। ମାସର ଶେଷ ଭାଗରେ ବିଦେଶ ଯାତ୍ରାର ସମ୍ଭାବନା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ହେବାର ସମ୍ଭାବନା ଅଛି। ପ୍ରତିଗାମୀ ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ଦଶମ ଘରେ ରହିବେ। ତେଣୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହେବାକୁ ରକ୍ଷା କରିବା ଉଚିତ। ଆପଣଙ୍କ ଉପରେ କାମର ଚାପ ରହିବ, କିନ୍ତୁ ସେହି ଚାପ ଆପଣଙ୍କୁ ଭଲ କାମ କରିବାକୁ ବାଧ୍ୟ କରିବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ଦଶମ ଘରର କର୍ତ୍ତା ବୁଧ ମାସ ଆରମ୍ଭରେ ପଞ୍ଚମ ଘରେ ଏବଂ ତାପରେ ଷଷ୍ଠ ଘରେ ଗୋଚର କରିବେ। ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ରାହୁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ଷଷ୍ଠ ଘରର କର୍ତ୍ତା ଶନି ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ସପ୍ତମ ଘରେ ରହିବେ, ଯାହା ଫଳରେ ଆପଣଙ୍କର ଚାକିରିରେ ଭଲ ସ୍ଥିତି ପାଇବ। ଆପଣଙ୍କର ବିରୋଧୀମାନେ ଆପଣଙ୍କୁ ସମୟ ସମୟରେ ହଇରାଣ କରିବେ, କିନ୍ତୁ ଆପଣ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। କିନ୍ତୁ ଆପଣ ସେମାନଙ୍କୁ ଅଣଦେଖା କରିବା ମଧ୍ୟ ଉଚିତ ନୁହେଁ ଏବଂ ଆପଣଙ୍କର ଭଲ କାମ ଜାରି ରଖିବା ଉଚିତ ନୁହେଁ। ସମସ୍ତେ ଯଦି ଆମେ କହିବା, ସମସ୍ତ ଘରେ ଶନିଙ୍କ ପ୍ରଭାବ ବ୍ୟବସାୟରେ ଦୀର୍ଘକାଳୀନ ଯୋଜନାରୁ ଲାଭ ଦେବ। ବ୍ୟବସାୟ ପାଇଁ କରାଯାଇଥିବା ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଆପଣଙ୍କୁ ବ୍ୟବସାୟିକ ଅଂଶୀଦାରକ ମାନଙ୍କ ଠାରୁ ଉପଯୋଗୀ ପରାମର୍ଶ ମିଳିବ ଏବଂ ଏହା ବ୍ୟବସାୟରେ ବୃଦ୍ଧି ଆଣିବ। ଆପଣ ଯେଉଁ ଦିଗରେ ଆପଣଙ୍କୁ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେହି ଦିଗରେ କାମ କରି ଆପଣ ଭଲ ସଫଳତା ପାଇପାରିବେ ଏବଂ ଆପଣଙ୍କ ବ୍ୟବସାୟ ମଧ୍ୟ ଆଗକୁ ବଢ଼ିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ।
2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ କଥା ହେବା ବା ନଜର ପକାଇବା, ତେବେ ଏହା ମଧ୍ୟମ ଭଲ ରହିବ। ମାସର ଆରମ୍ଭରେ ରହି ଭଲ ଭଲ ରହିବ, କାରଣ ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ପଞ୍ଚମ ଘରେ ରହିବେ ଏବଂ ଏକାଦଶ ଘରେ ଦୃଷ୍ଟି ଦେବେ ଏବଂ ନିରନ୍ତର ଆପଣଙ୍କ ଆୟ ବୃଦ୍ଧି କରିବେ। ଆପଣଙ୍କୁ ଏକାଧିକ ଉପାୟରେ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଆପଣଙ୍କୁ ସେୟାର ବଜାରରୁ ଭଲ ଲାଭ ପାଇବା ସୁଯୋଗ ମଧ୍ୟ ମିଳିବ। ଯଦି ଆପଣ ସଞ୍ଚୟ ଯୋଜନାରେ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣ ସେଠାରୁ ମଧ୍ୟ ଆର୍ଥିକ ଲାଭ ପାଇପାରିବେ। ତଥାପି ଅନ୍ୟ ପକ୍ଷରେ କେତୁ ଦ୍ୱାଦଶ ଘରେ ଥିବାରୁ ଖର୍ଚ୍ଚ ମଧ୍ୟ ହଠାତ୍ ଆସିଯିବ। ସେଇ ଖର୍ଚ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଯାହା ଆପଣଙ୍କୁ କରି ଯଦି କହିବା ଆପଣଙ୍କୁ ଚାପ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କ ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିର ଚାପରେ ଆସିପାରେ। ତେଣୁ ଆପଣଙ୍କୁ ଆପଣଙ୍କର ଆର୍ଥିକ ସ୍ଥିତିର ଯତ୍ନ ନେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ସହିତ କିଏ ନା ରାହୁ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଷଷ୍ଠ ଘରେ ଆସିବା ଦ୍ୱାରା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ପରିସ୍ଥିତି ଉପୁଜିପାରେ, ଯେଉଁଠାରେ ଆପଣଙ୍କୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ପୂର୍ବରୁ ପ୍ରସ୍ତୁତ ରହିବା ଉଚିତ ଏବଂ ଆପଣଙ୍କ ଟଙ୍କାକୁ ସଠିକ ଉପାୟରେ ବ୍ୟବହାର କରିବା ଉପରେ ଆପଣ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ ଏବଂ ଆପଣ କୌଣସି ବଡ଼ ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଯଦି ଆମେ କହିବା, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଚିନ୍ତାର ବିଷୟ ହେବ। ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ରହିବେ ଏବଂ ରାହୁ ଷଷ୍ଠ ଘରେ ରହିବେ ଏବଂ ଶନି ସପ୍ତମ ଘରେ ରହିବେ। ଦଶମ ଘରେ ବସିଥିବା ପ୍ରତିଗାମୀ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ ବା ଚର୍ମ ସମସ୍ୟା, ଆପଣଙ୍କୁ ଚର୍ମ ରୋଗ ସମସ୍ୟା ଦେଖାଦେଇପାରେ ବା ପାଚନ ପ୍ରଣାଳୀ ରୋଗ ଏବଂ ବଡ଼ ଅନ୍ତଃସଂକ୍ରମଣ ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଯଦି କହିବା ଆପଣଙ୍କୁ ଏଗୁଡ଼ିକକୁ ଅଣଦେଖା ନ କରନ୍ତି ଏବଂ ଅସାବଧାନତା ଅବଲମ୍ବନ ନ କରନ୍ତି, ତେବେ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଷଷ୍ଠ ଘରେ ଆସିବେ ଏବଂ ରାହୁ ଏବଂ କେତୁ ଦ୍ୱାଦଶ ଘରେ ରହିବେ। ତେଣୁ ଷଷ୍ଠ, ସପ୍ତମ ଏବଂ ଦ୍ୱାଦଶ ଘରେ ବିଶେଷ ଭାବରେ ପୀଡ଼ିତ ଥିବାରୁ ଆପଣଙ୍କୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଠିକ କରନ୍ତୁ ଏବଂ ଏପରି କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଡାକ୍ତରଙ୍କ ଠାରୁ ଭଲ ଚିକିତ୍ସା ନିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ବିଷୟରେ ତାଙ୍କଠାରୁ ପରାମର୍ଶ ନିଅନ୍ତୁ, କାରଣ ଡାକ୍ତରଙ୍କ ପରାମର୍ଶ ନେବା ପରେ ଖାଦ୍ୟ ଅଭ୍ୟାସ ପରିବର୍ତ୍ତନ କରିବା ଆପଣଙ୍କୁ ଦୀର୍ଘକାଳୀନ ଭାବରେ ସାହାଯ୍ୟ କରିବ। ଅତ୍ୟାଧିକ ଯଦି କହିବା, ଅତ୍ୟାଧିକ ବ୍ୟାୟାମ କରିବାରୁ ବଞ୍ଚନ୍ତୁ, କାରଣ ଏହା ମାଂସପେଶୀର ଚାପ ଏବଂ ଥକାପଣ ଆଣିପାରେ। ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଅନ୍ତୁ ଏବଂ ସକାଳେ ଚାଲିବାକୁ ନିଶ୍ଚିତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ବା କୋଉଠି ଆପଣଙ୍କର ଲଭ୍ ଚାଲିଛି, ସେଇ ପ୍ରେମ, ତେବେ ଏହି ମାସଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ପଞ୍ଚମ ଘରର ଚାରୋଟି ଗ୍ରହ ଏକାଠି ରହିବେ, ଯାହା ଯୋଗୁଁ ଆପଣ ଏକରୁ ଅଧିକ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଏହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଏକ କଷ୍ଟକର ସମୟ ହେବ। ତେଣୁ ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏହି ପରିସ୍ଥିତିରୁ ବାହାରି ଆସିବାକୁ ପଡ଼ିବ। କେହି ଆପଣଙ୍କୁ ବୁଝାଇବାକୁ ଆସିବେ ନାହିଁ। ଆପଣ ନିଜେ ଚିନ୍ତା କରିବା ଉଚିତ ଯେ ଯଦି ଆପଣ ପୂର୍ବରୁ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଅନ୍ୟ ଜଣକୁ ଏପରି ଦେଖିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଖରାପ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ସତ୍ୟ, ତେବେ ଏହି ସମୟରେ ଆପଣଙ୍କ ପ୍ରେମ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ନିକଟର ହେବେ। ପଞ୍ଚମ ଘରର କର୍ତ୍ତା ଶନି ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ, ଯାହା ସ୍ପଷ୍ଟ ଭାବରେ ଦର୍ଶାଇ ଯେ ଆପଣ ଆପଣଙ୍କ ପ୍ରେମ ପାଇଁ ବହୁତ କିଛି କରିବେ। ଆପଣଙ୍କର ପସନ୍ଦ ବ୍ୟକ୍ତିଙ୍କ ସହିତ ବିବାହ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଆମେ କହିବା, ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ତେବେ ଶନି ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର କର୍ତ୍ତା ବୃହସ୍ପତି ମଧ୍ୟ ସମଗ୍ର ମାସ ପାଇଁ ଦଶମ ଘରେ ପଛୁଆ ଅବସ୍ଥାରେ ରହିବା ଯୋଗୁଁ ଆପଣଙ୍କର ଜୀବନସାଥୀଙ୍କ ସହିତ ଉତ୍ତେଜନା ହ୍ରାସ ପାଇବ। କାମ ଯୋଗୁଁ କିଛି ଦୂରତା ହୋଇପାରେ, କିନ୍ତୁ ପ୍ରେମର ଭାବନା ରହିବ। ଷଷ୍ଠ ଘରେ ଅନେକ ଗ୍ରହର ପ୍ରଭାବ ହେତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ଭଲ ରହିବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ପଞ୍ଚମ ଘରେ ଏବଂ ଷଷ୍ଠ ଠାରୁ ଆପଣଙ୍କର ଷଷ୍ଠ ଘରେ, ଅର୍ଥାତ୍ ଷଷ୍ଠ ଘରର ରାହୁ, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ସହିତ ରହିବେ। ଦଶମ ଘରେ ବସିବା ସମୟରେ ପ୍ରତିଗାମୀ ବୃହସ୍ପତି, ଯାହା ଆପଣଙ୍କର ଚତୁର୍ଥ ଘରର କର୍ତ୍ତା, ମଧ୍ୟ ଚତୁର୍ଥ ଘରେ ଦୃଷ୍ଟି ଦେବେ, ଯାହାଫଳରେ ପାରିବାରିକ ସମ୍ପର୍କ ମଧୁର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଲୋକଙ୍କ ମଧ୍ୟରେ ପ୍ରେମ ରହିବ। ପରିବାର ଯଦି ଆମେ କହିବା, ପରିବାର ସାନ ସଦସ୍ୟମାନେ ବଡ଼ ସଦସ୍ୟଙ୍କୁ ଆଶୀର୍ବାଦ ପାଇବେ, ସେମାନଙ୍କର ସମ୍ମାନ ବୃଦ୍ଧି ହେବ ଏବଂ ପାରିବାରିକ ଆର୍ଥିକ ଅବସ୍ଥା ମଜବୁତ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ପରିବାରର ସଦସ୍ୟମାନେ ସମାଜରେ ଏକ ଭଲ ପଦବୀ ହାସଲ କରିବେ ଏବଂ କିଛି ଭଲ କାମ କରିବେ, ଯାହା ପାରିବାରିକ ପରିବାରର ସମ୍ମାନ ବୃଦ୍ଧି କରିବ। କିନ୍ତୁ କେତେକ ସମୟରେ ପରିସ୍ଥିତିରେ ଏପରି ହେବ ଯେ ସେମାନେ ପରସ୍ପର ମଧ୍ୟରେ ମତଭେଦ ସୃଷ୍ଟି କରିବେ। ଯଦିଓ ସମୟ ସହିତ ସେମାନେ ଦୂର ହୋଇଯିବେ, ତଥାପି ଆପଣ ନିଶ୍ଚିତ କରିବାକୁ ଚେଷ୍ଟା କରିବା ଉଚିତ ଯେ ସେମାନେ ଧୀରେ ଧୀରେ ଦୂର ହୋଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୃତୀୟ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତିକୁ ଦେଖିଲେ ଜଣାପଡୁଛି ଯେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କର ମଧୁର ହେବ ଏବଂ ଆପଣ ସେମାନଙ୍କ ସହିତ ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରିବେ। ସେମାନଙ୍କ ଠାରୁ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିପାରେ ଏବଂ ଆପଣ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। କିନ୍ତୁ ମାସର ଶେଷ ଭାଗରେ ସମ୍ପର୍କରେ କିଛି କଠୋରତା ଆସିବାର ସମ୍ଭାବନା ରହିପାରେ। ତେଣୁ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଆପଣଙ୍କର ପିତାମାତାଙ୍କୁ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟର ସାହାଯ୍ୟ କରିପାରିବେ। କିନ୍ତୁ ଆଗାମୀ ମାସ ଗୁଡ଼ିକ ପରୀକ୍ଷାରେ କିଛି ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଚିନ୍ତା ବଢ଼ିପାରେ, ବିଶେଷ କରି ପିତାଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି କିଛି କିଛି ଆପଣଙ୍କ ପାଇଁ ଅଶୁଭ ଥିଲେ ମଧ୍ୟ ଶୁଭ ମଧ୍ୟ ଅଛି। କେବଳ ସ୍ୱାସ୍ଥ୍ୟ ବିଷୟରେ ଦେଖିବା, ପାରିବାରିକରେ କିଛି କିଛି ଅଛି ଯଦି ଥିଲେ ମଧ୍ୟ ଶୁଭତ୍ୱ ମଧ୍ୟ ଅଛି। କିନ୍ତୁ ସେଇ କିଛି କିଛି ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିପାରିବେ। କ'ଣ କେମିତି ନା ଛୋଟ ଛୋଟ ପ୍ରତିକାର ଦ୍ୱାରା। ତାହେଲେ କ'ଣ ସେ ପ୍ରତିକାର ଆପଣଙ୍କ ପାଇଁ ରହିଛି ନା ବୁଧବାର ଦିନ ମନେ ରଖିବେ, ବୁଧବାର ଦିନ ଭଗବାନ ଶ୍ରୀ ମହାବିଷ୍ଣୁଜୀଙ୍କୁ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ତାଙ୍କ ମନ୍ଦିରରେ ହଉ ବା ଆପଣଙ୍କର ଠାକୁର ଘରେ ହେଉ। ସେଇଭଳି ସ୍ଥିତିରେ ଶନିବାର ଦିନ ଶନି ଚାଳିଶା ପାଠ କରିବା ଲାଭଦାୟକ ହେବ। ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଲାଲ ଯଦି ଆମେ କହିବା, ଲାଲ ଫୁଲ ସବୁଠାରୁ ଉପଯୁକ୍ତ ହେବ। ବୁଧବାର ଦିନ ଆପଣ କ'ଣ କରିବେ? ନପୁଂସକଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।